ନମସ୍କାର, ମୁଁ ଗାୟତ୍ରୀ ସ୍ୱାଗତ କରୁଛି ଆପଣଙ୍କୁ କାବିଲ ନ୍ୟୁଜ୍ ଓଡ଼ିଶାକୁ। ସରିଲା ଉପନିର୍ବାଚନ, ପଦ୍ମଗଡ଼ରେ ହେଲା ଶଙ୍ଖନାଦ। ବହୁ ପ୍ରତୀକ୍ଷିତ ତେନ୍ତୁଳିଡିହି ପଞ୍ଚାୟତ ଉପନିର୍ବାଚନର ଫଳାଫଳ ଆସିଯାଇଛି। ଏହି ପଞ୍ଚାୟତରେ ସରପଞ୍ଚ ପଦବୀ ପାଇଁ ଗତକାଲି ହୋଇଥିବା ମତଦାନର ଫଳାଫଳ ଆଜି ଆସିଛି। ଦୁଇ ଦୁଇ ଥର ଏହି ପଞ୍ଚାୟତକୁ ବିଜେପି ଅକ୍ତିଆର କରି ଆସିଥିବା ବେଳେ ଉପନିର୍ବାଚନରେ ଏହା ବିଜେଡି କବ୍ଜାକୁ ଆସିଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ତେନ୍ତୁଳିଡିହି ପଞ୍ଚାୟତର ସରପଞ୍ଚଙ୍କ ଦେହାନ୍ତ ପରେ ଖାଲି ପଡ଼ିଥିବା ଏହି ପଞ୍ଚାୟତରେ ନିର୍ବାଚନ ଲଢ଼ିବା ପାଇଁ ବିଜୁ ଜନତା ଦଳ ତାର ରଣକୌଶଳ 2 ମାସ ପୂର୍ବରୁ ଆରମ୍ଭ କରିଥିଲା। ଶେଷରେ ବିଜେଡି ସମର୍ଥିତ ପ୍ରାର୍ଥୀ ବାଜିମାତ କରିଛନ୍ତି। ଚାନ୍ଦବାଲି ବିଜେଡିର ଚାଣକ୍ୟ କୁହାଯାଉଥିବା ପ୍ରିନ୍ସ ରାକେଶ ନାୟକଙ୍କ ନେତୃତ୍ୱରେ ବିଜେଡି ପ୍ରାର୍ଥୀ ପ୍ରତାପ କୁମାର ବିଶ୍ୱାଳ 424 ଖଣ୍ଡ ଭୋଟ ବ୍ୟବଧାନରେ ବିଜୟ ହାସଲ କରିଛନ୍ତି। ବିଜୟୀ ପ୍ରାର୍ଥୀ ପ୍ରତାପ ବିଶ୍ୱାଳ 1630 ଖଣ୍ଡ ଭୋଟ ପାଇଥିବା ବେଳେ ବିଜେପି ସମର୍ଥିତ ପ୍ରାର୍ଥିନୀ ତପସ୍ୱିନୀ ରାୟ 1206 ଖଣ୍ଡ ଭୋଟ ପାଇ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ସେହିପରି କଂଗ୍ରେସ ସମର୍ଥନ ଜଣାଇଥିବା ସ୍ୱାଧୀନ ପ୍ରାର୍ଥୀ ଚିନ୍ତାମଣି ଦାସ 100 ଭୋଟ ମଧ୍ୟ ପାଇବାରୁ ବଞ୍ଚିତ ରହିଛନ୍ତି। ନିର୍ବାଚନରେ ବିଜେଡି ଭୋଟକୁ ପ୍ରଭାବିତ କରିବ ବୋଲି ଚର୍ଚ୍ଚା ହେଉଥିବା ସ୍ୱାଧୀନ ପ୍ରାର୍ଥୀ ଚିନ୍ତାମଣି ଦାସଙ୍କୁ ମାତ୍ର 78 ଖଣ୍ଡ ଭୋଟରେ ସନ୍ତୁଷ୍ଟ ହେବାକୁ ପଡ଼ିଥିଲା। ବ୍ୟୁରୋ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।